ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ପୁଣି ନୂଆ 20ଟି କ୍ୱେଶ୍ଚିନ୍, ଯେଉଁଥିରେ କି ଆମେ 5ଟି ସିମ୍ପ୍ଲିଫିକେସନ୍, 5ଟି ଆପ୍ରୋକ୍ସିମେସନ୍, 5ଟି ନମ୍ବର ସିରିଜ୍ ଓ 5ଟି କ୍ୱାଡ୍ରାଟିକ୍ ଇକ୍ୱେସନ୍ର କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏଇ ଦେଖନ୍ତୁ 5ଟି ଆପ୍ରୋକ୍ସିମେସନ୍ର କ୍ୱେଶ୍ଚିନ୍, ଆପଣ ସ୍କ୍ରିନସଟ୍ ନେଇକି ସଲ୍ଭ କରିପାରିବେ। Then number series, then quadratic equation. ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ଗୋଟି ଗୋଟିକି ସଲ୍ଭ କରିବା। ଫାଷ୍ଟ ଆରମ୍ଭ କରିବା ଆମେ ସିମ୍ପ୍ଲିଫିକେସନ୍ରୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ଦେଇଛି ନା 5/2 of 7/8 of 1/28 of 1600 is equal to 260 plus x minus 499। ତ ଦେଖନ୍ତୁ, ଆମେ ଆଗ ଏବେ ୟାକୁ LHSରେ ସଲ୍ଭ କରିଦେବା, ଦେନ୍ ଦେଖିବା କ'ଣ ହେଉଛି। ପ୍ରଥମେ LHSକୁ ଯଦି ମୁଁ ସଲ୍ଭ କରିବି ତାହେଲେ ଦେଖନ୍ତୁ ଏଠି 7 ଆଉ 28 କଟ୍ ହେଇଯିବ, ତ ତଳେ ରହିବ 4, 4 ଆଉ 16 କଟ୍, ତ ଏବେ ଉପରେ ଆସିଗଲା 400। ତ ଏବେ ଦେଖନ୍ତୁ 8 ଆଉ 2, 8 ଆଉ ଉପରେ 400 କଟିଯିବ, ତ ଉପରେ ଆସିଯିବ 50, 50କୁ ପୁଣି 2 ସହିତ କଟ୍ କଲେ ମୋର ଆସିଯିବ 25। ତ ଦେଖନ୍ତୁ ସାଙ୍ଗମାନେ, ଉପରେ ଆସିଯାଇଛି 25 ଆଉ ଏଠି ଗୋଟେ ଅଛି 5, 25 ଇଣ୍ଟୁ 5 125। ତ LHSରେ ମୋ ପାଖରେ ଅଛି 125। ତ ଏବେ ଦେଖନ୍ତୁ RHSରେ 260 plus x minus 499। ତ ଏଇ ଯେଉଁ ମାଇନସ୍ 499 ଅଛି, ତ ମୁଁ ଆକୁ କ'ଣ କରିବି ନା LHSକୁ ନେବି। ତ ଏଇଟା ହେଇଯିବ କ'ଣ ପ୍ଲସ୍ 499। ତ ଏଇ କାହା ସହିତ ପ୍ଲସ୍ ହେବ? 125 ସହିତ ପ୍ଲସ୍ ହେବ। ତ ଦେଖନ୍ତୁ ମୁଁ ଏହାକୁ ଯଦି ଆଡ଼୍ କରିବି ତାହେଲେ ଏହାର ଆନ୍ସର୍ ଆସିଯିବ ମୋର 624। ତ ଏବେ ଏଇ ଯେଉଁ 624 ଅଛି, ଏଥିରୁ ଏବେ ମୋତେ କ'ଣ କରିବାର ଅଛି ନା 260କୁ ମାଇନସ୍ କରିବାର ଅଛି। ତ ଦେଖନ୍ତୁ 624 ମାଇନସ୍ 260, ତ ଆନ୍ସର୍ ଆସିଯିବ ମୋର 364, ଯେଉଁଟାକି ଅପସନ୍ ସିରେ ଅଛି। ତ question number 31 option C 364 will be the correct answer. ତ ଦେଖନ୍ତୁ ସାଙ୍ଗମାନେ, 32 ନମ୍ବର କ୍ୱେଶ୍ଚିନ୍କୁ ଏବେ ସଲ୍ଭ କରିବା। 5 ସ୍କୋୟାର ମାନେ ହେଲା 25 ଇଣ୍ଟୁ 41 ଇଣ୍ଟୁ 5, ଏଇଟା ଆମର କେତେ ହେଇଯିବ ନା 205 ହେଇଯିବ, ମାଇନସ୍ 17 ସ୍କୋୟାର ମାଇନସ୍ 75, ମାନେ ଏଠି ଯଦି ମୁଁ ମାଇନସ୍ କମନ୍ ନେଇଯାଉଛି ତାହେଲେ ଏଇଟା ହେଇଯିବ 17 ସ୍କୋୟାର ପ୍ଲସ୍ 75। ତ ମୁଁ କ'ଣ କରିବି ନା 289କୁ 75 ସହିତ ଆଡ଼୍ କରିବି। ଯଦି ମୁଁ 289କୁ 75 ସହିତ ଆଡ଼୍ କରୁଛି ତାହେଲେ ମୋର ଆନ୍ସର୍ ଆସିଯିବ 364। ବର୍ତ୍ତମାନ ୟାକୁ ଚାଲନ୍ତୁ ଓରାଲି ମଲ୍ଟିପ୍ଲାଏ କରିବାକୁ ଚେଷ୍ଟା କରିବା। ତ 25 5 ଯା କେତେ ହେବ ନା 125, ତ 5 ରଖିକି 12 କ୍ୟାରି କରିବ। 25 0 ଯା 0 ପ୍ଲସ୍ 12 12, ତ 2 ରଖିକି 1 କ୍ୟାରି କଲା। 25 ଇଣ୍ଟୁ 2 50 ପ୍ଲସ୍ 1 51। ତ ଏବେ ଆମକୁ 5125ରୁ କ'ଣ ମାଇନସ୍ କରିବାର ଅଛି ନା 364 ମାଇନସ୍ କରିବାର ଅଛି। ତ ଯଦି ମୁଁ ଏ ଦୁଇଟା ନମ୍ବରକୁ ମାଇନସ୍ କରୁଛି ତାହେଲେ ମୋର ଆନ୍ସର୍ ଆସିଯିବ 4761। ତ ଏଇ ଯେଉଁ 4761 ଏଇଟା କାହାର ସ୍କୋୟାର ରୁଟ୍ ବା ଏଇଟା କାହାର ସ୍କୋୟାର? ତ ଦେଖନ୍ତୁ ଆମର 70ର ସ୍କୋୟାର ହେଲା 4900। ତ ଏଠି ୟୁନିଟ୍ ପ୍ଲେସ୍ରେ କେତେ ଅଛି? 1 ଅଛି। ତା ମାନେ ୟାର ସ୍କୋୟାର ରୁଟ୍ ଯେଉଁ ବାହାରିବ ତାର ୟୁନିଟ୍ ପ୍ଲେସ୍ରେ ଆଇଦର 1 ରହିବ ଅର୍ 9 ରହିବ। କିନ୍ତୁ ଏଇଟା ଦେଖନ୍ତୁ 4761ଟା 4900ର ପାଖାପାଖି ନମ୍ବର, ତା ମାନେ ୟୁନିଟ୍ ପ୍ଲେସ୍ ଏଇଟା ଯେଉଁ ତାର ସ୍କୋୟାର ରୁଟ୍ ଆସିବ ସେଇଟା 70ର ନିୟରେଷ୍ଟ ନମ୍ବର ହେଇଥିବ। ତ 70ର ପାଖାପାଖି ନମ୍ବର କିଏ ସେ? 69। ତ 69ର ବି ୟୁନିଟ୍ ପ୍ଲେସ୍ରେ 9 ଅଛି, ତ ତାର ସ୍କୋୟାରର ବି ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? 1 ଆସିବ। ତ ଏହାର ଆନ୍ସର୍ ବା 4761ର ସ୍କୋୟାର ରୁଟ୍ 69 ହିଁ ହେବ। ତ ଦେଖନ୍ତୁ 69 କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ଅଛି। ତ question number 32 option A 69 will be the correct answer. ଏବେ ଚାଲନ୍ତୁ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, 187 divided by 357। ତ 187 divided by 357 into 42 ର square into 42 into 42 ଲେଖି ଦେଉଛି, ମାଇନସ୍ 220%। ତ 220% ଦେଖନ୍ତୁ 220 ବାଇ 100, ତ 0 0 କ୍ୟାନସଲ୍ ହେଇଯିବ, 20 ବାଇ 22 ବାଇ 10, ତ 2ରେ ଯଦି କ୍ୟାନସଲ୍ କରୁଛି ତାହେଲେ ମୋର ଆନ୍ସର୍ ଆସିବ 11/5। ତାକୁ କାହା ସହିତ ମଲ୍ଟିପ୍ଲାଏ କରିବାର ଅଛି ନା 380 ସହିତ ମଲ୍ଟିପ୍ଲାଏ କରିବାର ଅଛି। ତ ଏତିକି ଆମର LHSରେ ଅଛି। ତ ଚାଲନ୍ତୁ ଆଗ LHSରେ ଯାହା ଅଛି ତାକୁ ସବୁ ଆଗ ସଲ୍ଭ କରିବା। ତ ଏଠି ଦେଖନ୍ତୁ 187 ଆଉ 357, ୟାକୁ କେଉଁ ନମ୍ବରରେ କଟ୍ କରିବା? ତ ଏଠୁ ଆମକୁ ଜଣାପଡ଼ୁନି।
କିନ୍ତୁ ଏଇ ଯେଉଁ 357କୁ ଦେଖିଲେ ଜଣାପଡ଼ୁଛି ଯେ ଏଇଟା 7ରେ କଟ୍ ହେଇଯିବ। ତ ଚାଲନ୍ତୁ ୟାକୁ 7ରେ କଟ୍ କରିଦେବା। ଏଇଟା ହେଇଯିବ କେତେ? 6। ଏଇଟା ହେଇଯିବ କେତେ? 51। ତ 51 କାହାର ମଲ୍ଟିପୁଲ୍ ନା 17ର ମଲ୍ଟିପୁଲ୍। ତ ଏବେ ଚାଲନ୍ତୁ ଏ ଦୁଇ ଜଣଙ୍କୁ 17ରେ କଟ୍ କରିବା। ତ ୟାକୁ 17ରେ କଟ୍ କଲେ ଆନ୍ସର୍ ଆସିଯିବ 11, ଏଠି ଆସିଯିବ 3। ତ 3 ଆଉ 6କୁ କଟ୍ କଲେ ହେଇଯିବ 2। ତ 42 ଇଣ୍ଟୁ 2 ହେଲା 84। ତ 84କୁ ମୋତେ କାହା ସହିତ ମଲ୍ଟିପ୍ଲାଏ କରିବାର ଅଛି? 11 ସହିତ ମଲ୍ଟିପ୍ଲାଏ କରିବାର ଅଛି। ତ ଦେଖନ୍ତୁ, 11 4 ଯା 44, 4 ରଖିକି 4 କ୍ୟାରି କଲା। 11 8 ଯା 88, ପ୍ଲସ୍ 4 ହେଲା କେତେ? 92। ତ ଏଇଟାର ଆନ୍ସର୍ ଆମର ଆସିଗଲା 924। ଏବେ ଏଥିରୁ ମାଇନସ୍ କରିବା ଏଇଟା। ତ 5 7 ଯା 35, 3 0, 5 6 ଯା 30। ତ 11 6 ଯା 66, 11 7 ଯା 77, ପ୍ଲସ୍ 6 କେତେ ହେବ? 83। ତ 924ରୁ 836 ଯଦି ମୁଁ ମାଇନସ୍ କରିବି, ତାହେଲେ ମୋର ଆନ୍ସର୍ କେତେ ଆସିବ? ଏଇଟାକୁ ଯଦି ମୁଁ ମାଇନସ୍ କରିବି, ତାହେଲେ ମୋର ଆନ୍ସର୍ ଆସିଯିବ 88। ତ ଏବେ ଦେଖନ୍ତୁ, 25% ମାନେ ହେଲା କେତେ? 1/4। ତ ଏଠି ଯଦି 4 ଡିଭାଇଡ଼ ହେଇକି ଅଛି, ଏଇଟା LHSକୁ ଆସିଲେ ଇଣ୍ଟୁ ହେଇଯିବ। ତ 88 ଇଣ୍ଟୁ 4 ଯଦି ମୁଁ କରିବି, ତାହେଲେ ଆନ୍ସର୍ ଆସିଯିବ 352। ତ ଦେଖନ୍ତୁ, 352 କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି। So question number 33, option D, 352 will be the correct answer. ଏବେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। ତ ଦେଖନ୍ତୁ, 34 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? 28 by 252 into 9 by 22 into 11 by 3 into x is equal to 10 square. ତ ଆଗ ଚାଲନ୍ତୁ LHSରେ ଯାହା ଅଛି ତାକୁ ସଲ୍ଭ କରିବା। ତ 28 by 252 into 9 by 12 into 11 by 33। ତ ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଆମର ଏଇ ଯେଉଁ ଲାଇନ୍ ମୁଁ ଏବେ ଲେଖିଲି, ଏଇ ଲାଇନ୍କୁ ଆମର ଏକ୍ଜାମ୍ ହଲ୍ରେ ଲେଖିବାନି। ଆମେ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚିନ୍ରୁ ଦେଖିକି ହିଁ ସଲ୍ଭ କରିବାକୁ ଟ୍ରାଏ କରିବା। ତ ଦେଖନ୍ତୁ, 9 ଆଉ 3 ଏଇଟା ମୋତେ ଦେଖାଯାଉଥିବ କ୍ୱେଶ୍ଚିନ୍ ହଲ୍ରେ, ମାନେ ଏକ୍ଜାମ୍ ହଲ୍ରେ ଏଇଟା ମୋ ଆଖି ସାମ୍ନାରେ ଥିବ। ତ ଦେଖନ୍ତୁ, ମୁଁ ଏବେ କେମିତି ଲେଖୁଛି। ତ 9 ଆଉ 3କୁ କଟ୍ କରିବି ଯଦି, ଉପରେ ମୋର ରହିବ 3। 11 ଆଉ 22କୁ ଯଦି କଟ୍ କରିବି, ତଳେ ରହିବ 2। ତ ଏବେ ଦେଖନ୍ତୁ, 28 ଆଉ କ'ଣ ଅଛି ନା 28 by 252 ଅଛି। ତ 2 28 ଆଉ 2କୁ ଯଦି ମୁଁ କଟ୍ କରିଦେଉଛି, ତାହେଲେ ଉପରେ ଆସିଗଲା 14। ତ ଉପରେ ଆସିଗଲା 14, ତଳେ ଆସିଗଲା କେତେ? 252। ତ ଦେଖନ୍ତୁ, ଆମର 14 ଆଉ 252 ଏଇଟା କେଉଁଥିରେ କଟ୍ ହେଉଛି? ଏଇଟା ଆମର କେଉଁଥିରେ କଟ୍ ହେଉଛି ନା 7ରେ କଟ୍ ହେଇଯାଉଛି। ତ 7ରେ କଟ୍ କରିଦେଲେ ଏଠି କେତେ ଆସିଯିବ? 2। ଏଠି 7ରେ କଟ୍ କଲେ କେତେ ଆସିବ? 7 3 ଯା 21, 4 2, 7 3 ଯା 7 6 ଯା 42। ତ ଦେଖନ୍ତୁ, ଏବେ 2 ଆଉ 36କୁ ଏଗେନ୍ କଟ୍ କଲେ ତଳେ ଆସିଯିବ 18। ତ 3 ଆଉ 18 କଟ୍ କରିଦେଲେ ମୋର ଆନ୍ସର୍ ଆସିଗଲା 1/6। ତ ଏଇଠି ଯେଉଁ 1/6 ଲେଖିଲି, ତ ଏଠି ଆମେ ଏ ଲାଇନ୍ ଲେଖିଦେଲେ ତାପରେ କଟ୍ କଲେ ସୁବିଧା ହେବ ଆମକୁ, ମାନେ ଲାଗିବ ଯେ ଏକ୍ଜାମ୍ ହଲ୍ରେ ଏମିତି ଲେଖିକି କଲେ ସୁବିଧା ହେବ। କିନ୍ତୁ ଏମିତି ଲେଖିକି କରିବା ଅପେକ୍ଷା ଯଦି ଆପଣ ଓରାଲି ସଲ୍ଭ କରିପାରୁଛନ୍ତି, ତାହେଲେ ଓରାଲି ହିଁ କରିବାକୁ ଚେଷ୍ଟା କରିବେ। ଧୀରେ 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 ପ୍ରାକ୍ଟିସ୍ କରିକି ଓରାଲି ସଲ୍ଭ କରିବାର ଆର୍ଟକୁ ଡେଭଲପ୍ କରିବାକୁ ଚେଷ୍ଟା କରନ୍ତୁ ନିଜ ଭିତରେ, ସୋ that exam ହଲ୍ରେ ଟାଇମ୍ ହିଁ ଆମର ସେଭ୍ ହେବ। ଆଉ ବାରମ୍ବାର ମୁଁ ପ୍ରତିଟି ଭିଡ଼ିଓରେ କହି ଆସିଛି ଯେ ଏଇସବୁ କ୍ୱେଶ୍ଚିନ୍ ଇଜି କ୍ୱେଶ୍ଚିନ୍, ଆମେ ଜାଣିଛେ ଯେ ଏ କ୍ୱେଶ୍ଚିନ୍ର ଆନ୍ସର୍ ପାଖରେ ଆମେ ପହଞ୍ଚି ପାରିବା, କିନ୍ତୁ ଯେତେ କମ୍ ସମୟରେ ଆମେ ଏ କ୍ୱେଶ୍ଚିନ୍ର ଆନ୍ସର୍ ସଲ୍ଭ କରିପାରିବା, ଆମ ପାଇଁ ସେତେ ସୁବିଧା ହେବ। ସୋ that ଆମେ ସେ ଯେଉଁ ସେଭ୍ କରିଥିବା ଟାଇମ୍କୁ ଯେଉଁ ଡିଫିକଲ୍ଟ କ୍ୱେଶ୍ଚିନ୍ସ ଅଛି କି ଆମର ଯେଉଁ ଏରିଥମେଟିକ୍ ପାର୍ଟ ଅଛି କି DI part ଅଛି, ସେଇ ପାର୍ଟରେ ୟୁଟିଲାଇଜ୍ କରିପାରିବା। ତ ଦେଖନ୍ତୁ, ଏବେ ଆମର ଆନ୍ସର୍ ଆସିଯାଇଛି କେତେ? 1/6। ତ ସେପଟେ କେତେ ଅଛି? 1/6 into x is equal to 100। 10ର square ହେଲା 100। ତ ଏ 6 ଯାଇକି RHSରେ ମଲ୍ଟିପ୍ଲାଏ ହେଇଯିବ। ତ 100 ଇଣ୍ଟୁ 6 କେତେ ହେବ? 600। ତ ଦେଖନ୍ତୁ, ଅପସନ୍ ସିରେ ଅଛି 600। ତ question number 34, option C will be the correct answer. ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 35। ତ 55% of 1400। ତ 55% ମାନେ 55 by 100 into 1400। ତ 100 100 କ୍ୟାନସଲ୍ ହେଇଯିବ ବା 00 00 କ୍ୟାନସଲ୍ ହେଇଗଲା। ତାହେଲେ ମୋତେ ଅଲ୍ଟିମେଟଲି 44 14 ଇଣ୍ଟୁ 55 କରିବାର ଅଛି। ତ 14 ଇଣ୍ଟୁ 55 ଯଦି ମୁଁ କରିବି, ତାହେଲେ ଆନ୍ସର୍ ଆସିଯିବ ମୋର କେତେ? 770। ତା ସହିତ ଏକ୍ସର ସ୍କୋୟାର ଆଡ଼୍ କରାହେଇଛି, ପ୍ଲସ୍ 282। ତ 770 ସହିତ 282କୁ ମୁଁ ଆଗ ଆଡ଼୍ କରିଦେଉଛି। ମୋର ଆଡ଼୍ କରିଦେଲେ ଆନ୍ସର୍ କେତେ ଆସିଯିବ? 1052 ଆସିଯିବ। ତ ଏଇ ଯେଉଁ 1052କୁ ଅଛି, ୟାକୁ ମୁଁ 12ର କ୍ୟୁବ୍ରୁ ମାଇନସ୍ କରିବି। ତ 12ର କ୍ୟୁବ୍ ସାଙ୍ଗମାନେ କେତେ? ତ 12ର କ୍ୟୁବ୍ ହେଲା 1728।
ଏଇଟା ଆପଣ ଏକ୍ଜାମ୍ ହଲ୍ରେ ଯଦି 12କୁ ତିନିଥର ମଲ୍ଟିପ୍ଲାଏ କରିକି କରିବେ, ତାହେଲେ ଆପଣଙ୍କର ବହୁତ ଟାଇମ୍ ନଷ୍ଟ ହେବ। ତ ସେଥିପାଇଁ ଆଟଲିଷ୍ଟ 1ରୁ 20 ପର୍ଯ୍ୟନ୍ତ କ୍ୟୁବ୍ ଆମକୁ ମନେ ରଖିବାକୁ ପଡ଼ିବ। ଯଦି 30 ପର୍ଯ୍ୟନ୍ତ ମନେ ରଖିପାରୁଛନ୍ତି, ତାହେଲେ ବହୁତ ଭଲ କଥା, କିନ୍ତୁ ଅତି କମ୍ରେ 1ରୁ 20 ପର୍ଯ୍ୟନ୍ତ କ୍ୟୁବ୍ ମନେ ରଖିବାକୁ ପ୍ରଥମରେ ଚେଷ୍ଟା କରନ୍ତୁ। ତ 728ରୁ ଏବେ ଆମେ ମାଇନସ୍ କରିବା 152। ତ ଯଦି ମୁଁ ଏହାକୁ ମାଇନସ୍ କରିବି, ତାହେଲେ ଏହାର ଆନ୍ସର୍ ଆସିଯିବ 676। ଏଇ 676ଟା ଏକ୍ସର ସ୍କୋୟାର ସହିତ ସମାନ। ତ କେଉଁ ନମ୍ବରର ସ୍କୋୟାର 676? ତ ଆମେ ଜାଣିଛେ 26ର ସ୍କୋୟାର ହେଲା 776। ତ ଦେଖନ୍ତୁ, ଅପସନ୍ ସିରେ ଅଛି 26। ତ question number 35, option C 26 will be the right answer. ଏବେ ଚାଲନ୍ତୁ ଦେଖିବା ଆପ୍ରୋକ୍ସିମେସନ୍ର କ୍ୱେଶ୍ଚିନ୍। ଆପ୍ରୋକ୍ସିମେସନ୍ର କ୍ୱେଶ୍ଚିନ୍ ଆଜି ଟିକେ ମାନେ ଲେନ୍ଦି ଅଛି। ତ ଦେଖନ୍ତୁ, ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ଟିକେ ଜଲ୍ଦି ଜଲ୍ଦି ସଲ୍ଭ କରିବାକୁ ଆମେ ଚେଷ୍ଟା କରିବା। ତ 27.02ର ସ୍କୋୟାର, ତ 27.02 ମାନେ 27ର ସ୍କୋୟାର, ତ 729 ପ୍ଲସ୍ ଏଠି ଅଛି 2669 divided by 2.98। ତ ଏଠି ମୁଁ ଏହାକୁ କ'ଣ ଲେଖିପାରିବି? 2669 ଯଦି ପ୍ରକୃତରେ ଲେଖିବି, ତାହେଲେ ଏଇଟା ବହୁତ ଲେଟ୍ ହେବ। ତ ମୁଁ ଏହାକୁ ଲେଖିପାରିବି 2670 divided by 3, ଏମିତି ଲେଖିପାରିବି। ତ ଏବେ ଦେଖନ୍ତୁ, ଏଠି ମାଇନସ୍ କରିବି 218.9। ତ 218.9କୁ ମୁଁ 219 ଲେଖିପାରିବି। ତ 9ରୁ 9 ଗଲେ 0, 2ରୁ 1 ଗଲେ 1, 7ରୁ 2 ଗଲେ 5। ତ ୟା ସହିତ ମୋତେ କ'ଣ କରିବାର ଅଛି ନା ୟାକୁ ଆଡ଼୍ କରିବାର ଅଛି। ତ ଦେଖିବା ଏବେ ୟାକୁ ଆଡ଼୍ କରିଲେ କେତେ ହେଉଛି। ତ 2670 divided by 3। ତ ୟାକୁ ମୁଁ ଓରାଲି ଦେଖନ୍ତୁ କେମିତି କଟ୍ କରୁଛି। 3 8 ଯା 24, 2 26ରୁ 24 ଗଲେ ରହିବ 2, ତାପରେ ଆସିବ 7, ତ 27, 3 9 ଯା 27, ତାପରେ 0, 3 0 ଯା 0। ତ ଏବେ ମୁଁ କ'ଣ କରିବି ନା 510କୁ 890 ସହିତ ଆଡ଼୍ କରିବି। ତ ଦେଖନ୍ତୁ, ଚାଲନ୍ତୁ ଆଡ଼୍ କରିବା। ତ ଇଏ 0, 9 plus 1 10, 1, 8 plus 1 9 plus 5 କେତେ ହେଇଯିବ? 14। ତ ଏଇଟା ହେଇଗଲା ଆମର 1400। ତ ଏବେ ଦେଖନ୍ତୁ, RHSରେ ଏକ୍ସ କ'ଣ ଅଛି ନା ଆମର ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କକୁ ଆମେ ଏକ୍ସ ନେଇଯାଇଛେ। ତ ଏକ୍ସ କ'ଣ ଅଛି ନା ମାଇନସ୍ରେ ଅଛି। ତ ତାକୁ ମୋତେ LHSକୁ ଆଣିବାକୁ ପଡ଼ିବ। ତ LHSକୁ ଆଣିଲେ ସେଇଟା ପ୍ଲସ୍ ଏକ୍ସ ହେଇଯିବ। ତ ଏବେ LHSରେ କ'ଣ ଅଛି? 1400 ଅଛି। ୟାକୁ ମୁଁ RHSକୁ ନେବି। ତ RHSକୁ ନେଲେ ମୋତେ କ'ଣ କରିବାକୁ ପଡ଼ିବ ନା ମାଇନସ୍ କରିବାକୁ ପଡ଼ିବ। କେତେରୁ ମାଇନସ୍ କରିବାକୁ ପଡ଼ିବ ନା 1869 ପଏଣ୍ଟ ସମଥିଙ୍ଗ। ତ 1869କୁ ମୁଁ 1870 ଲେଖିପାରିବି। ତ 1870ରୁ 1400କୁ ମୁଁ ଯଦି ମାଇନସ୍ କରିବି, ତାହେଲେ ମୋର ଆନ୍ସର୍ ଆସିଯିବ 470, ଯେଉଁଟାକି ଅପସନ୍ ଏରେ ଅଛି। ତ question number 31, option A 470 will be the right answer. ଏବେ ଦେଖନ୍ତୁ question number 32। Question number 32ରେ କ'ଣ ଦେଇଛି ନା 179 17998 divided by 4.99। ତ ୟାକୁ ଯଦି ମୁଁ 5ର ମଲ୍ଟିପୁଲରେ କନଭର୍ଟ ନ କରିବି, ତାହେଲେ ମୋତେ ଆପ୍ରୋକ୍ସିମେସନ୍ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ବହୁତ ସମୟ ଲାଗିଯିବ, ଯେଉଁଟାକି ଠିକ୍ ନୁହଁ। ମାନେ ଆମେ ଏଇଟାକୁ 7998କୁ ୟାକୁ ଆମେ 18,000 ନେବା। ବିନା ୟାକୁ 18,000 ନେଇକି ଯଦି ମୁଁ ସଲ୍ଭ କରିବି, ଆଇଦର ଇଏ ସଲ୍ଭ ହେବନି କିମ୍ବା ସଲ୍ଭ ହେଲେ ବି ବହୁତ ଟାଇମ୍ ଯିବ। ତ ଆପ୍ରୋକ୍ସିମେସନ୍ର ମାନେ ହିଁ ସେଇଆ, ଆମେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ନେଇପାରିବା। ଆମକୁ ଏକ୍ଜାମିନର ଆଲାଉ କରିଛନ୍ତି ଏଥିରେ ଯେ ତୁମେ ଏଥିରେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ନେଇକି ହିଁ ସଲ୍ଭ କର। ତ ଆପଣ ଯଦି ପର୍ଟିକୁଲାର ଭ୍ୟାଲୁ ନେଇକି ସଲ୍ଭ କରିବାକୁ ବସିବେ, କ୍ୱେଶ୍ଚିନ୍ ବହୁତ ଲେନ୍ଦି ହେବ, ଅଯଥାରେ ଗୋଟେ ଟାଇମ୍ ନଷ୍ଟ ହେବ। ତ ଦେଖନ୍ତୁ, ୟାକୁ ଏବେ କାହା ସହିତ ମଲ୍ଟିପ୍ଲାଏ କରିବାର ଅଛି? 1.52। ତ ମୁଁ ୟାକୁ 1.5 ଲେଖିପାରିବି। ତ 18,000 divided by 5। ତ ଦେଖନ୍ତୁ, 18,000 divided by 5 ଯଦି ମୁଁ କରିବି, ତାହେଲେ ଆନ୍ସର୍ ଉପରେ ଆସିଯିବ କେତେ? 3600। 3600କୁ 1.5 ସହିତ ମଲ୍ଟିପ୍ଲାଏ କଲେ ଆନ୍ସର୍ ଆସିବ 5400। ଏବେ ଆମର ଏଇ ପାର୍ଟର କାମ ସରିଗଲା। ଏବେ ଯିବା ସେକେଣ୍ଡ ପାର୍ଟକୁ। ତ ଦେଖନ୍ତୁ, ସେକେଣ୍ଡ ପାର୍ଟରେ କ'ଣ ଅଛି ନା 7199। ତ ମୁଁ ୟାକୁ ଲେଖିପାରିବି 7200, ତାପରେ ମାଇନସ୍ 3448.6। ତ ମୁଁ ୟାକୁ ଲେଖିପାରିବି 3450। ତ ଦେଖନ୍ତୁ, 7200 minus 3450। 0ରୁ 0 ଗଲେ 0, 10ରୁ 5 ଗଲେ 5, 11ରୁ 4 ଗଲେ 7, 6ରୁ 3 ଗଲେ 3। ତ ଏବେ ମୋତେ କ'ଣ କରିବାର ଅଛି ନା 5400 ସହିତ 3750କୁ ଆଡ଼୍ କରିଦେବାର ଅଛି। ତ ଦେଖନ୍ତୁ, ୟାକୁ ଯଦି ମୁଁ ଆଡ଼୍ କରୁଛି, ତାହେଲେ ମୋର ଆନ୍ସର୍ ଆସିଯିବ 9150। ତ ଦେଖନ୍ତୁ, 9150 ସାଙ୍ଗମାନେ କେଉଁ ଅପସନ୍ରେ ଅଛି ନା ଅପସନ୍ ଡିରେ ଅଛି। So question number 32, option D, 9150 will be the correct answer. ଏବେ ଚାଲନ୍ତୁ ଦେଖିବା question number 33। Question number 33ରେ ସେଇଭଳିଆ 3599 ବା 3599 ଦେଇଛି, ତ ମୁଁ ତାକୁ ନେଇପାରିବି 3600। 3600 divided by 9, ତ ଆମର ଆନ୍ସର୍ ଆସିଯିବ 400 plus 1244.9, 1245 ଲେଖିପାରିବି ତାକୁ। ତ 1245 into 3, 1245କୁ ଯଦି ମୁଁ 3 ସହିତ ମଲ୍ଟିପ୍ଲାଏ କରିବି, ତାହେଲେ ଆନ୍ସର୍ ଆସିବ ମୋର 3735। ଠିକ୍ ଅଛି ସାଙ୍ଗମାନେ? ତାପରେ ଦେଖନ୍ତୁ 17.88, 17.99 ମାନେ 18, 18ର ସ୍କୋୟାର କେତେ ନା 324। ତ ଦେଖନ୍ତୁ, ମୋତେ ଏବେ କ'ଣ କରିବାର ଅଛି? 324, 3735 ଆଉ 400, ଏ ତିନି ଜଣଙ୍କୁ ଆଡ଼୍ କରିବାର ଅଛି। ତ ଏ ସମସ୍ତଙ୍କୁ ଯଦି ମୁଁ ଆଡ଼୍ କରିବି, ତାହେଲେ ମୋର ଆନ୍ସର୍ ଆସିଯିବ 4460। ତ ଦେଖନ୍ତୁ, 4460 କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। So question number 33, 4460, option B will be the right answer. ଏବେ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 34ର ଆନ୍ସର୍ କ'ଣ ହେଉଛି। ତ ଏଠି ଦେଖନ୍ତୁ, 7567.4ର ସ୍କୋୟାର ରୁଟ୍ ଅଛି। ତ ଏଇଠି ଆମେ କ'ଣ କରିବା, କେମିତି ୟାକୁ ସଲ୍ଭ କରିପାରିବା? ଯଦି ଆପଣମାନେ କହିବେ ଏଇଟା 7568 ନେଇଯିବା କି 7567 ନେଇକି ସଲ୍ଭ କରିବା, ତାହେଲେ ଏଇଟା ହେବନି। କାରଣ ଆମେ ମନେ ରଖିବା ଦରକାର ଯେ ଯଦି କୌଣସି ନମ୍ବରର ସ୍କୋୟାର ଆମେ କରୁଛେ, ତାହେଲେ ସେ ନମ୍ବରର ଯେଉଁ ଯେତେବେଳେ ସେ ନମ୍ବର ଯାହା ବି ହେଇଥାଉ ନା କାହିଁକି, ଯଦି ଆମେ ତା'ର ସ୍କୋୟାର କରୁଛେ, ସେ ସ୍କୋୟାରର ୟୁନିଟ୍ ପ୍ଲେସ୍ରେ କେବେ ହେଲେ ବି 7 କିମ୍ବା 8 ଆସିପାରିବ ନାହିଁ କିମ୍ବା 2 ବି ଆସିପାରିବ ନାହିଁ। ତ ଏଇ ରୁଲ୍ଟାକୁ ଟିକେ ଆପଣ ମନେ ରଖନ୍ତୁ। 2, 7, 8 ଏମାନେ କୌଣସି ନମ୍ବରର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ କେବେ ହେଲେ ବି ଆସିପାରିବେ ନାହିଁ। ତ ଦେଖନ୍ତୁ, 2, 7, 8 ଆସିବନି, ତ 67 ହେବନି, 66 ଅର୍ 69 ପାଖକୁ ଯିବାର ଅଛି। ତ ଆମେ 69 ନେଇକି ଦେଖିବା, 7569 ୟାର ସ୍କୋୟାର ରୁଟ୍ କେତେ ହେବ? ତ ଦେଖନ୍ତୁ, ଏଠି ଅଛି କ'ଣ ନା 75 ଅଛି। ତ 75 କେଉଁ ଦୁଇଟା ନମ୍ବରର, କେଉଁ ଦୁଇଟା ପରଫେକ୍ଟ ସ୍କୋୟାର ନମ୍ବର ଭିତରେ ଆସୁଛି ନା ଏଇଟା 64 ଆଉ 81 ଭିତରେ ଆସୁଛି। ତ 64 ତାପରେ ତା 64 ଆଉ 81 ମଝିରେ ରହୁଛି 75। ତ 75 ଠାରୁ କମ୍ ଭ୍ୟାଲ୍ୟୁ କେଉଁଟା? 64। ତ ଆମେ ସବୁବେଳେ ଏଇ ସ୍କୋୟାର ରୁଟ୍ ବାହାର କଲାବେଳେ ତା'ର କମ୍ ଭ୍ୟାଲ୍ୟୁଟାକୁ ହିଁ ନେବା। ତ 75 ଠୁ କମ୍ ହେଲା କମ୍ ବା 75 ଟୁ ଲେସ୍ ବା less nearest perfect square number କିଏ ସେ? 64। ତ 64 କାହାର ସ୍କୋୟାର? 8ର ସ୍କୋୟାର। ତ ଏଠି ଆସିବ କ'ଣ? 8। ଏବେ ୟୁନିଟ୍ ପ୍ଲେସ୍ରେ କ'ଣ ଅଛି ନା 9 ଅଛି। ତ ଆମେ 7 ପକେଇକି ଦେଖିପାରିବା ଅର୍ 3 ପକେଇକି ଦେଖିପାରିବା। ତ 3 ପକେଇବା ଯଦି, ଦେଖନ୍ତୁ, 83ର ସ୍କୋୟାର ଆଉ 87ର ସ୍କୋୟାର। ତ ଏଇ ଯେଉଁ 7569ଟା କାହାର ପାଖରେ ଅଛି ବା କାହା କେଉଁ ନମ୍ବରର ପାଖାପାଖି ଅଛି ଦେଖିବା। ଆମେ 85ର ସ୍କୋୟାର ଆରାମସେ ବାହାର କରିଦେଇପାରିବା। 85ର ସ୍କୋୟାର କେତେ ହେବ? 25, 725, 72, 25, 7225 ଠାରୁ ଏଇଟା ବଡ଼ ଅଛି, 7569ଟା ଗ୍ରେଟର ଅଛି। ତା ମାନେ ୟାର ଯେଉଁ ସ୍କୋୟାର ରୁଟ୍ ଆସିବ, ସେଇଟା 85 ଠାରୁ ବଡ଼ ହେବ। ତ 85 ଠାରୁ ବଡ଼ ନମ୍ବର କିଏ ସେ? 87। ତ 7569ର ସ୍କୋୟାର ରୁଟ୍ 87 ହିଁ ଆସିବ। ଆପଣମାନେ ନିଜେ 87ର ସ୍କୋୟାର ବାହାର କରିକି ଚେକ୍ କରିପାରିବେ ଏଇଟା 7569 ହେଉଛି କି ନାହିଁ। ଆଉ ଯଦି ଆଉ କ'ଣ ଆପଣ ପାଇଲେ, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ୟାର ସ୍କୋୟାର ରୁଟ୍ ଆସିଯାଇଛି ଆମର 87। ଏବେ ୟାକୁ 4.5 ସହିତ ମୋତେ ମଲ୍ଟିପ୍ଲାଏ କରିବାର ଅଛି, ତାପରେ ତାକୁ ଆଡ଼୍ କରିବାର ଅଛି କାହା ସହିତ ନା ଏଇ ଦୁଇଟା ନମ୍ବରର ପ୍ରଡ଼କ୍ଟ ସହିତ। ତ ପ୍ରଥମେ ମୁଁ ମଲ୍ଟିପ୍ଲାଏ କରିବାକୁ ଯାଉଛି। ତ ଦେଖନ୍ତୁ, ମଲ୍ଟିପ୍ଲାଏ ଆମେ କେମିତି ଇଜିଲି କରିପାରିବା। କାହାକୁ ନା 87କୁ 4.5 ସହିତ ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ କେତେ ଆସିବ? ଚାଲନ୍ତୁ ଦେଖିବା ଆନ୍ସର୍ କେତେ ଆସୁଛି। ନା ୟାର ଆନ୍ସର୍ ଆସିବ 391.5। ୟାର ଆନ୍ସର୍ ଆସିଯିବ 391.5। ତ ଏଇଟା ମୁଁ କେମିତି କଲି ଦେଖନ୍ତୁ। 87କୁ ପ୍ରଥମେ 4 ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ। 87କୁ ଯଦି ମୁଁ 4 ସହିତ ମଲ୍ଟିପ୍ଲାଏ କରିବି, ତ 84 ଯା 320, 7 4 ଯା 28। ତ 320 ପ୍ଲସ୍ 28 କେତେ ଆସିଯିବ? 348 ଆସିଯିବ। ତ ଏବେ କ'ଣ କରିବି ନା 387କୁ 0.5 ସହିତ ମଲ୍ଟିପ୍ଲାଏ କରିବି। 0.5 ସହିତ ମଲ୍ଟିପ୍ଲାଏ କରିବା ମାନେ କ'ଣ? ହାଫ୍ କରିଦେବା।
ତ 87ର ହାଫ୍ କଲେ କେତେ ଆସିବ ନା 43.5 ଆସିବ। ଏସବୁ ମୁଁ ଆପଣଙ୍କୁ ବୁଝାଉଛି ବୋଲି ଟାଇମ୍ ଲାଗୁଛି। ଯଦି ଆପଣ ଓରାଲି ପ୍ରାକ୍ଟିସ୍ କରିବା ପରେ ଏଇଭଳିଆ ହିଁ ସଲ୍ଭ କରିବେ, ଏସବୁ ବହୁତ ଜଲ୍ଦି ହେବ। ତ ୟାକୁ ଦେଖନ୍ତୁ, ଆନ୍ସର୍ ଆମର ଆସିବ 391.5। ତ 87 into 4.5 ଆସିଥିଲା 391.5। ତ ଦେଖନ୍ତୁ, 391.5 ଅଛି। ଏବେ ୟା ସହିତ ଆଡ଼୍ କରିବା କାହାକୁ ନା 162 into 8। ତ 162 into 8 ଆମର ଆନ୍ସର୍ ଆସିବ କେତେ ନା 1296 ଆସିବ। ତ ଏ ଦୁଇ ଜଣଙ୍କୁ ଯଦି ମୁଁ ଆଡ଼୍ କରିଦେଉଛି, ତାହେଲେ ମୋର ଆନ୍ସର୍ ଆସିଯିବ 1687.5, ଯେଉଁଟାକି 2400 minus x ସହିତ ସମାନ। ତାହେଲେ ଏକ୍ସକୁ ମୁଁ LHSକୁ ଆଣିବି, ଏଇ ଭ୍ୟାଲୁକୁ RHSକୁ ନେବି। RHSକୁ ନେଇକି କେଉଁଥିରେ ମାଇନସ୍ କରିବି? 2400ରୁ ମାଇନସ୍ କରିବି। ତ ଯଦି ମୁଁ ୟାକୁ 2400ରୁ 16787.5କୁ ମାଇନସ୍ କରୁଛି, ତାହେଲେ ମୋର ଆନ୍ସର୍ ଆସିବ 712.5। ତ ଏଇ ଯେଉଁ 712.5ର ନିୟରେଷ୍ଟ ଭ୍ୟାଲୁ ଦେଖନ୍ତୁ କେଉଁ ଅପସନ୍ରେ ଅଛି, 710 ଅଛି। ତ question number 34, option E, 710 will be the right answer. ଏବେ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 35। ଏଠି ଅଛି 16, ଏଠି ଅଛି ଆମର 16.9, ମାନେ ୟାକୁ ମୁଁ ଲେଖିପାରିବି 17 ଇଣ୍ଟୁ 44.9କୁ ଲେଖିପାରିବି 45। ତ 17 ଇଣ୍ଟୁ 45, ୟାର ଆନ୍ସର୍ ଆସିଯିବ 765। ତ 765 ପ୍ଲସ୍ ଏଠି କ'ଣ ଅଛି ଦେଖନ୍ତୁ, 4798.5। ତ 4798.5କୁ ମୁଁ ଆରାମସେ ଲେଖିପାରିବି 4800 divided by 3.98କୁ ଲେଖିଲି 4। ତ ୟାକୁ କଟ୍ କରିଦେଲେ ମୋର ଆନ୍ସର୍ ଆସିଗଲା 1200। ତ ଆପଣ କହିବେ ଏଠି 4798 ତ 4ରେ କଟୁଥିଲା କି 2ରେ କାଟିଥାନ୍ତେ କି ଆଉ କ'ଣ କରିଥାନ୍ତେ। ଏଠି ଆମକୁ ଆପ୍ରୋକ୍ସିମେଟ୍ ଭ୍ୟାଲୁ ନେଲେ ହିଁ ଆମର ଜଲ୍ଦି ଜଲ୍ଦି ଆନ୍ସର୍ ସଲ୍ଭ ହେଇଯିବ। କାରଣ ଦେଖନ୍ତୁ, ଅପସନ୍ ମାନେ ବହୁତ ଏତେ ବି କ୍ଲୋଜ୍ ନାହାନ୍ତି ଯେ ମୋତେ ଏକ୍ଜାକ୍ଟ ଆନ୍ସର୍ ବାହାର କରିବାର ଅଛି। ତ ମୁଁ ଏଠି 4798କୁ 4800 ନେଇପାରିବି। ତାପରେ ଦେଖନ୍ତୁ, 59.8, ତ ୟାକୁ ମୁଁ କେତେ ନେଇପାରିବି ନା 60 ଲେଖିପାରିବି। ତ ଏବେ ସମସ୍ତଙ୍କୁ ଆଡ଼୍ କରିକି ତା'ର ସ୍କୋୟାର ରୁଟ୍ ବାହାର କରିବାର ଅଛି। ତ 765, 1200 ଆଉ ପ୍ଲସ୍ 60, ଏସବୁକୁ ଆଡ଼୍ କଲେ ମୋର ଆନ୍ସର୍ ଆସିବ 2025, ଯାହାର କି ସ୍କୋୟାର ରୁଟ୍ ବାହାର କରିବାର ଅଛି। ତ ଦେଖନ୍ତୁ, 25 ଅଛି ମାନେ ତ ୟୁନିଟ୍ ପ୍ଲେସ୍ରେ 5 ହିଁ ଆସିବ। 5 କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ଏମିତିରେ ବି 20 କେଉଁ ଦୁଇଟା କନସିକ୍ୟୁଟିଭ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ 20 ହେବ? 4 ଆଉ 5। ତ ଟେନ୍ସ ପ୍ଲେସ୍ରେ ଆମର 4 ହିଁ ଆସିଯିବ। ତ ଆମର question number 35, option B, 45 will be the correct answer. ଏବେ ଚାଲନ୍ତୁ ଯିବା ଆମର ଫେଭରେଟ୍ ପାର୍ଟ ନମ୍ବର ସିରିଜ୍ ସେଗମେଣ୍ଟକୁ। ଆଜି ନମ୍ବର ସିରିଜ୍ରେ ବହୁତ ଭଲ ଭଲ କ୍ୱେଶ୍ଚିନ୍ ଅଛି। ଏଇ କ୍ୱେଶ୍ଚିନ୍ ନମ୍ବର 31 ଆଜିର କ୍ୱେଶ୍ଚିନ୍ ଅଫ୍ the day ହିସାବରେ ଆପଣ ନେଇପାରିବେ। ତ ଏଇ କ୍ୱେଶ୍ଚିନ୍ ନମ୍ବର 31କୁ ଆପଣ ଏଇଠି ହିଁ ଭିଡ଼ିଓ ପଜ୍ କରିକି ଯଦି ମାନେ ପୂର୍ବରୁ ସଲ୍ଭ କରିନାହାନ୍ତି, ଏବେ ସଲ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ନିଜେ ପ୍ରଥମେ ଟ୍ରାଏ କରନ୍ତୁ, ପ୍ୟାଟର୍ନ କ୍ରାକ୍ କରିପାରୁଛନ୍ତି କି ନାହିଁ, ସେଇଟା ହିଁ ସବୁଠୁ ବଡ଼ କଥା। ଆପଣ ଯେତେ ଅଧିକା ପ୍ରାକ୍ଟିସ୍ କରିବେ, ସେତେ ଅଧିକା ଆପଣ ପ୍ୟାଟର୍ନ ବିଷୟରେ ଜାଣିପାରିବେ ବା ସେତେ ଜଲ୍ଦି ଆପଣଙ୍କ ମାଇଣ୍ଡକୁ ପ୍ୟାଟର୍ନଟା ଷ୍ଟ୍ରାଇକ୍ କରିବ। ତ ଏବେ ଦେଖିବା କ'ଣ ହେଉଛି 31 ନମ୍ବର କ୍ୱେଶ୍ଚିନ୍ରେ। ତ ଆମେ ତ ସବୁବେଳେ ଜାଣିଛେ, ନମ୍ବର ସିରିଜ୍ ମାନେ ପ୍ରଥମରୁ ଡିଫରେନ୍ସ ନେଇକି ଚେକ୍ କରିଦେବା। ଏଠି ଯେ ଅବଭିୟସଲି ଏଠି ଡିଫରେନ୍ସ ନେଲେ ବି ବହୁତ ବଡ଼ ବଡ଼ ଡିଫରେନ୍ସ ଆସିବ। ଷ୍ଟିଲ୍ ଆମେ ଥରେ ଡିଫରେନ୍ସ ନେଇକି ଦେଖିବା କ'ଣ ହେଉଛି, କାଳେ ତା'ର କନସିକ୍ୟୁଟିଭ୍ ଅର୍ଡ଼ରରେ ମଲ୍ଟିପ୍ଲିକେସନ୍ ହେଇଥିବ। ତ 26 ଆସିଗଲା। ତାପରେ 152ରୁ 32କୁ ମାଇନସ୍ କଲେ 122 20 ଆସିଗଲା। ଦେଖନ୍ତୁ, ଏଠି 26 ଆଉ 120 ଭିତରେ କିଛି ବି ରିଲେସନ୍ ନାହିଁ। ତଥାପି ଆପଣ ନେଇଯାଆନ୍ତୁ ଆଉ ଥରେ ଡିଫରେନ୍ସ। ତ 0ରୁ 2 ଗଲେ କେତେ ହେବ ନା 8, 4ରୁ 5 ତ ଯିବନି, 14ରୁ 5 ଗଲେ ହେଲା 9, 3ରୁ 1 ଗଲେ ହେଲା 2। ତ ଷ୍ଟିଲ୍ ତାଙ୍କ ଭିତରେ ମୁଁ କୌଣସି ରିଲେସନ୍ ଏଷ୍ଟାବ୍ଲିଶ୍ କରିପାରୁନାହିଁ। ତାମାନେ ଏଠି ଡିଫରେନ୍ସ ନେଲେ ମୁଁ ସଲ୍ଭ କରିପାରିବି ନାହିଁ କେବେ ହେଲେ ବି। ତ ଡିଫରେନ୍ସ ନହେଲେ କ'ଣ ଆମେ ଜାଣିଛେ? ମଲ୍ଟିପ୍ଲିକେସନ୍। ତ ଦେଖନ୍ତୁ, 6ରେ କ'ଣ କଲେ ମୁଁ 32 ପାଖରେ ପହଞ୍ଚି ପାରିବି ନା ଇଣ୍ଟୁ 5 ପ୍ଲସ୍ 2 କଲେ। ତାପରେ 32ରୁ 152 ପାଖକୁ ଯିବା ପାଇଁ ମୋତେ ଇଣ୍ଟୁ 5 ମାଇନସ୍ 8 କରିବାକୁ ପଡ଼ିବ। 152ରୁ 450 ପାଖକୁ ଯିବାକୁ ହେଲେ ଇଣ୍ଟୁ 3 ପ୍ଲସ୍ 2 କରିବାକୁ ପଡ଼ିବ। ତ ଦେଖନ୍ତୁ କ'ଣ ହେଉଛି ନା ଏଠି ଇଣ୍ଟୁ 3 ଇଣ୍ଟୁ 5 କଲି, ପ୍ଲସ୍ 2 କଲି। ତାପରେ ଏଠି କ'ଣ କଲି ନା ଇଣ୍ଟୁ 5 କଲି, ମାଇନସ୍ 8 କଲି। ଏଠୁ କେତେ କରିବି ନା ଇଣ୍ଟୁ 3 କରିବି, ମାଇନସ୍ 6 କରିବି। ତ ଏଠି କିଛି ବି ହେଉନି, into 5 into 5 into 3 ଆସିଗଲା। ତ ଏଇ ପ୍ୟାଟର୍ନ ବି ମୁଁ ଏଥିରେ ବି ଫେଲ୍ ହେଇଗଲି। ତାହେଲେ ଆଉ କ'ଣ ଅଛି?
ନା, ଏବେ ଦେଖନ୍ତୁ, 6ରୁ 32 ପାଖକୁ ଯିବା ପାଇଁ କ'ଣ ଅଛି ନା ମୁଁ 6କୁ 7 ସହିତ ମଲ୍ଟିପ୍ଲାଏ କରିବି, ଆନ୍ସର୍ କେତେ ହେବ ନା 42। 42ରୁ ଯଦି 10 ମାଇନସ୍ କଲି, ମୁଁ କାହା ପାଖରେ ପହଞ୍ଚି ପାରିବି ନା 32 ପାଖରେ ପହଞ୍ଚି ପାରିବି। ଏବେ ଦେଖନ୍ତୁ, 32 ଅଛି, ତ 32କୁ ମୁଁ 5 ସହିତ ମଲ୍ଟିପ୍ଲାଏ କରୁଛି, 160 ହେଇଗଲା। ସେଥିରୁ 8 ମାଇନସ୍ କରିବି, ଆନ୍ସର୍ ଆସିଯିବ 152। ତ ଏବେ ଦେଖନ୍ତୁ, 152କୁ ମୁଁ 3 ସହିତ ମଲ୍ଟିପ୍ଲାଏ, ଦେଖିଲେ 7 5, ତାପରେ କ'ଣ ଆସିବ ଅଡ୍ ନମ୍ବର 3। ତ 3 ସହିତ ମଲ୍ଟିପ୍ଲାଏ କରିକି ଏବେ ଦେଖନ୍ତୁ, 10 ମାଇନସ୍ କରିଥିଲି, 8 ମାଇନସ୍ କରିଥିଲି, ଏବେ କେତେ ମାଇନସ୍ କରିବି? 6 ମାଇନସ୍ କରିବି। ତ 52କୁ 3, 152କୁ 3 ସହିତ ମଲ୍ଟିପ୍ଲାଏ କଲେ ହେବ 456। 456ରୁ 6 ମାଇନସ୍ କଲେ ଆନ୍ସର୍ ଆସିଗଲା 450। ତେବେ ଆପଣ ନିଜେ କୁହନ୍ତୁ, 450ରେ କ'ଣ ମଲ୍ଟିପ୍ଲାଏ ହେବ? 7 5 3 ଦେନ୍ 1 ମଲ୍ଟିପ୍ଲାଏ କରିବି। ତ 450 ଇଣ୍ଟୁ 1 କେତେ? ସେଇ 450 ହିଁ ହେବ। ତ କ'ଣ ମାଇନସ୍ କରିବି ଏବେ? 10 ମାଇନସ୍ କରିଥିଲି, 8 ମାଇନସ୍ କରିଥିଲି, 6 ମାଇନସ୍ କରିଥିଲି, ଏବେ କେତେ ମାଇନସ୍ କରିବି? ମାଇନସ୍ 4 କରିବି। ତ 450ରୁ 4 ମାଇନସ୍ କରିବି ଯଦି, ମୋର ଆନ୍ସର୍ ଆସିଯିବ 446। So question number 31, option C, 446 will be the correct answer. ତ ଆପଣମାନେ ନିଶ୍ଚିନ୍ତ ଜଣେଇବେ ଯେ ଏଇ ପ୍ୟାଟର୍ନଟା ଆପଣଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିଥିଲା କି ନାହିଁ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ସଲ୍ଭ କରିଥିଲି, ପ୍ରଥମେ ଦୁଇ ତିନିଟା ଟ୍ରାଏ ନେଲା ପରେ ବି ଏଇ ଟ୍ରିକ୍ ମୋ ମାଇଣ୍ଡକୁ ଆସିନଥିଲା। ତ ଦେଖନ୍ତୁ, ମୁଁ ଏଇ ଟ୍ରିକ୍ ଡିକୋଡ଼୍ କେମିତି କରିଥିଲି। ଏଇ 32ରୁ ମୁଁ 152 ପାଖକୁ ଥରେ ଆସିଥିଲି। ତ 32 ଇଣ୍ଟୁ 5 କରିଥିଲି, 160 ହେଇଥିଲା, ମାଇନସ୍ 8 କରିଦେଇଥିଲି, 152 ହେଇଯାଇଥିଲା। ତ ଏଇଠୁ ହିଁ ମୁଁ ଥରେ ଦେଖିକି ଚେଷ୍ଟା କଲି ଯେ 6ରେ ବି ସେଇ କାମ ହେଉଛି କି ନାହିଁ। ତ 6 ଇଣ୍ଟୁ 5 କରିକି ମାଇନସ୍ 8 କରିଥିଲି, ପ୍ଲସ୍ 8 କରିଥିଲି, ହେଉନଥିଲା। ତ ଏମିତି ଦେଖୁ ଦେଖୁ ମୁଁ ଜାଣିଲି ଯେ 6 ଇଣ୍ଟୁ 7 42ରୁ ମାଇନସ୍ 10 କରିଦେଲେ 32 ଆସୁଛି। ତାପରେ 32ରେ ଇଣ୍ଟୁ 5 କରିକି ମାଇନସ୍ 8 କରିଦେଲେ 152 ଆସୁଛି। ତ ଏଇଠୁ ହିଁ ପ୍ୟାଟର୍ନ ବନେଇବା ଷ୍ଟାର୍ଟ କରିଥିଲି। ତାପରେ ଅଲ୍ଟିମେଟଲି ତା ପର ଷ୍ଟେପ୍ରେ ବି ଏଇ ଯେଉଁ ମୋର ଟ୍ରିକ୍ ବା ମୋର ଯେଉଁ ପ୍ୟାଟର୍ନ, ସେଇଟା ସାଟିସ୍ଫାଏ କରିଥିଲା। ତ ଏଇ କ୍ୱେଶ୍ଚିନ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 32। ତ କ୍ୱେଶ୍ଚିନ୍ ନମ୍ବର 32ରେ ଦେଖନ୍ତୁ, ଏଠି ଆମକୁ ଡିଫରେନ୍ସ ତ ନେବାର ହିଁ ନାହିଁ, କାରଣ ଏଠି ପଏଣ୍ଟ ଅଛି। ପଏଣ୍ଟ ଅଛି ମାନେ ସିଓର ମଲ୍ଟିପ୍ଲାଏ ହେଇଥିବ। ତ କେତେ ମଲ୍ଟିପ୍ଲାଏ ହେଇଥିବ? 25ରେ ମୁଁ କେତେ ମଲ୍ଟିପ୍ଲାଏ କଲେ 30 ପାଖରେ ପହଞ୍ଚି ପାରିବି? ତ ଦେଖନ୍ତୁ, 30 divided by 25 simply କରିଦେବା। ତ କେତେ ଆସିବ? 6/5, ମାନେ କେତେ ଆସିଲା? 1.2। ଏବେ ଦେଖନ୍ତୁ, 66କୁ 30 ସହିତ ଡିଭାଇଡ଼ କରିବା, 6ରେ କଟ୍ କଲେ 11/5, ତ ଆନ୍ସର୍ ଆସିଯିବ କେତେ? 2.2। ତ ଦେଖନ୍ତୁ, ପ୍ରଥମେ ମଲ୍ଟିପ୍ଲାଏ ହେଇଥିଲା 1.2, ତାପରେ ହେଇଥିଲା 2.2। ଏବେ 66ରେ 3.2 ମଲ୍ଟିପ୍ଲାଏ କରିକି ଦେଖନ୍ତୁ, 211.2 ହେଉଛି ନା ନାହିଁ? ହେଉଛି। ତାମାନେ ଆମର କ'ଣ ଅଛି ନା ମଲ୍ଟିପ୍ଲିକେସନଟା 1.2, 2.2, 3.2, then 4.2, then ଆମେ କ'ଣ କରିବା ନା 5.2 ମଲ୍ଟିପ୍ଲାଏ କରିବା। ତ 887.04ରେ ଯଦି ମୁଁ 5.2କୁ ମଲ୍ଟିପ୍ଲାଏ କରୁଛି, ତାହେଲେ ମୋର ଆନ୍ସର୍ ଆସିବ 4612.608, ଆଉ ଯେଉଁଟାକି ଅପସନ୍ ଇରେ ଅଛି। ତ question number 32, option E, 4612.608 will be the right answer. ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 33, ଯୋଡ଼େ ବହୁତ ଡିଫିକଲ୍ଟ, ଡିଫିକଲ୍ଟ ତ ନୁହଁ, ପ୍ରଥମଟା ଟିକେ ଟ୍ରିକି ଥିଲା, ଦେନ୍ ଏଇଟା ଟିକେ ଲେନ୍ଦି କ୍ୱେଶ୍ଚିନ୍ ଥିଲା, କାରଣ ମୋତେ ଲାଷ୍ଟକୁ ଗୋଟେ ବଡ଼ ନମ୍ବର ଦୁଇଟାକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିଲା। ତ ଆପଣ କେମିତି କରିଥିଲେ ଏଇ ଯେଉଁ 32 ନମ୍ବର କ୍ୱେଶ୍ଚିନ୍? ତ 887କୁ 5.2 ସହିତ ମଲ୍ଟିପ୍ଲାଏ କରିଥିଲେ ରିଅଲରେ, ନା ଆଉ କିଛି ଟ୍ରିକ୍ ଆପ୍ଲାଏ କରିକି ଆପଣ ଆନ୍ସର୍ ପାଖରେ ପହଞ୍ଚିଥିଲେ? ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ କମେଣ୍ଟ। ତ ଏଇଟା ଟିକେ ଦେଖନ୍ତୁ, ସତରେ ଯଦି ଆପଣ ମଲ୍ଟିପ୍ଲାଏ ନ କରିବାକୁ ଚାହୁଁଛନ୍ତି, 887 ଥିଲା, ୟା ସହିତ 5.2 ମଲ୍ଟିପ୍ଲାଏ କରିବାର ଅଛି। ତ ଦେଖନ୍ତୁ, ଅଲରେଡ଼ି ଏଠି 800 ଅଛି ଆଉ 5 ଅଛି। ତ 800କୁ 5 ସହିତ ମଲ୍ଟିପ୍ଲାଏ କଲେ 4000 ହିଁ ଅଲ୍ଟିମେଟଲି ଆସିବ। ତ ଏଠି ଅଧିକା ଅଛି, ତା ମାନେ ଭ୍ୟାଲ୍ୟୁ 4000ରୁ ଅଧିକା ଆସିବ। ତ ଅପସନ୍ରେ 4000ରୁ ଅଧିକା କେବଳ ଗୋଟିଏ ହିଁ ଭ୍ୟାଲ୍ୟୁ ଦେଇଛି, ଯେଉଁଟାକି 4612.608। ତ ଏଇ କ୍ୱେଶ୍ଚିନ୍ରେ ଯେଉଁ ଗିଭେନ୍ ଅପସନ୍ ଅଛି, ତାକୁ ଦେଖିକି ଯେ ମୁଁ ଜାଣିପାରିବି କେବଳ ଅପସନ୍ ଇଟା ଆନ୍ସର୍ ହେବ ବୋଲି। କିନ୍ତୁ ଯଦି ଅପସନ୍ କ୍ଲୋଜ୍ ଦେଇଦେବ, ତାହେଲେ ଆମକୁ ଏଠି ମଲ୍ଟିପ୍ଲାଏ ହିଁ କରିବାକୁ ପଡ଼ିବ। ତ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 33। ଏଇଟା ବି ଆହୁରି ଗୋଟେ ଭଲ କ୍ୱେଶ୍ଚିନ୍। ଦେଖନ୍ତୁ, ତ ଏଇଭଳିଆ ପାଖାପାଖି ଅଛି। ପାଖାପାଖି ଥିଲେ ଆପଣ ଜାଣିଛନ୍ତି ଡିଫରେନ୍ସ ନେଇଯାଉ ଆମେ ପ୍ରଥମେ। ତ ଚାଲନ୍ତୁ ଡିଫରେନ୍ସ ନେଇକି ଦେଖିବା। 6ରୁ 2 ଗଲେ 4, 15ରୁ 13 ଗଲେ 2, ତାପରେ 182ରୁ 156 ଯଦି ମୁଁ ମାଇନସ୍ କରିବି, ତାହେଲେ ମୋର ଆନ୍ସର୍ ଆସିବ କେତେ? 26। ତାପରେ 182ରୁ 210, ୟାଙ୍କ ଭିତରେ ଡିଫରେନ୍ସ କେତେ ଆସିବ ନା 28 ଆସିବ। ତ ନେକ୍ସଟ ଟର୍ମ ଭିତରେ ଡିଫରେନ୍ସ କେତେ ଆସିବ? 30, 24, 26, 28, 30। ତ 210ରେ ଯଦି ମୁଁ 30 ଆଡ଼୍ କରିଦେଉଛି, ତାହେଲେ ଆନ୍ସର୍ ଆସିଯିବ 240। ତ question number 33, 240 will be the correct answer. ୟାକୁ ଆଉ କେଉଁ ପ୍ରକାରରେ ଆମେ ସଲ୍ଭ କରିପାରିବା? ଦେଖନ୍ତୁ, ଏଠି ଯେଉଁ 132 ଅଛି, ଏଟାକୁ ମୁଁ 11 ସ୍କୋୟାର ପ୍ଲସ୍ 11 ଲେଖିପାରିବି। 156କୁ ମୁଁ 12 ସ୍କୋୟାର ପ୍ଲସ୍ 12 ଲେଖିପାରିବି। 182କୁ ମୁଁ 13 ସ୍କୋୟାର ପ୍ଲସ୍ 13 ଲେଖିପାରିବି। 210କୁ ମୁଁ 14 ସ୍କୋୟାର ପ୍ଲସ୍ 14 ଲେଖିପାରିବି। ତ ନେକ୍ସଟ ଟର୍ମ କ'ଣ ହେବ? 15 square plus 15। ତ 15 ସ୍କୋୟାର ସହିତ ଯଦି ମୁଁ 15କୁ ଆଡ଼୍ କରୁଛି, ତାହେଲେ ମୋର ଆନ୍ସର୍ ସେଇ 240 ହିଁ ଆସୁଛି। ତ ଏଇଟା ସହଜ କ୍ୱେଶ୍ଚିନ୍ ଥିଲା, ଆପଣ ଡିଫରେନ୍ସ ନେଇକି ପାଇଯାଇଥିଲେ। ଯଦି ଏଇଭଳିଆ ପ୍ୟାଟର୍ନ ବା ଏଇଭଳିଆ କିଛି ଜିନିଷ ଅନ୍ୟ କୌଣସି ଜାଗାରେ ପୁଟ୍ କରିଥିବ ବା ଗୋଟେ ଆମର ନମ୍ବର ସିରିଜ୍ ଦେଇଦେଇଥିବ ଯାହାର ଡିଫରେନ୍ସରେ କି ଏଇ ନମ୍ବର ମାନେ ଆସୁଥିବେ, ତ ସେଠି ଆପଣ ଡବଲ୍ ଡିଫରେନ୍ସ ନେବେ, ତାପରେ ସଲ୍ଭ କରିବେ। ତ ଏଇ ନମ୍ବର ଗୁଡ଼ାକୁ ଟିକେ ମନେ ରଖିଥାନ୍ତୁ। 132, ଯେଉଁଟାକି 11 square plus 11, 156, 12 square plus 12, ଏଇଭଳିଆ ପ୍ୟାଟର୍ନକୁ ଟିକେ ମନେ ରଖିଲେ ଆମକୁ ନମ୍ବର ସିରିଜ୍ କଲାବେଳେ ଏଇଟା ଆଗକୁ ବହୁତ ହେଲ୍ପ କରିବ। ତ ଏବେ ଦେଖିବା 34 କ୍ୱେଶ୍ଚିନ୍। ତ ଆଜି ପ୍ରଥମରୁ ହିଁ ଆମେ ଟିକେ ଲେନ୍ଦି କ୍ୱେଶ୍ଚିନ୍ ସଲ୍ଭ କରିଦେଇଛେ, ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତ ଦେଖନ୍ତୁ, ଏଠି ସବୁ ଜାଗାରେ ଡିଫରେନ୍ସ କେତେ ଆସିଛି? 27 ହିଁ ଆସିଛି। ତ 146ରୁ ମୋତେ 27 ମାଇନସ୍ କରିବାର ଅଛି। ତ 146ରୁ ଯଦି ମୁଁ 27 ମାଇନସ୍ କରୁଛି, ତାହେଲେ ମୋର ଆନ୍ସର୍ ଆସିବ option B, 119। Then question number 35। ତ ଏଠି ଦେଖନ୍ତୁ, ଡିଫରେନ୍ସ ନେଇଯିବା। ଡିଫରେନ୍ସ ନେଇଗଲେ 19 ଆଉ 68 ଭିତରେ ଡିଫରେନ୍ସ ହେଲା 49। ଏଠି 129 ଆଉ 145 ଭିତରେ ଡିଫରେନ୍ସ କେତେ ଆସିବ? 16 ଆସିଯିବ। ତାପରେ 145 ଆଉ 154 ଭିତରେ ଡିଫରେନ୍ସ କେତେ ଆସିବ? 9 ଆସିଯିବ। ତ ଦେଖନ୍ତୁ, ଏମାନେ ସବୁ କ'ଣ ଅଛନ୍ତି ନା ସ୍କୋୟାର ଅଛନ୍ତି। 7ର ସ୍କୋୟାର, ଏଇଟା ହେଲା 4ର ସ୍କୋୟାର, 3ର ସ୍କୋୟାର, ତାମାନେ ମଝିରେ ସିଓର 6ର ସ୍କୋୟାର ଆଉ 5ର ସ୍କୋୟାର ଆସିଥିବେ। ତ 6ର ସ୍କୋୟାର ହେଲା କେତେ? 36। ତ 36କୁ ଯଦି ମୁଁ 68 ସହିତ ଆଡ଼୍ କରୁଛି, ତାହେଲେ ମୋର ଆନ୍ସର୍ ହେବ 104, ଯେଉଁଟାକି ଅପସନ୍ ଇରେ ଅଛି। So question number 35, option E will be the correct answer. ତ ଦେଖନ୍ତୁ, ଆଜିର ସ୍ଲାଇଡ୍ ଶେଷ ହେଇଯାଇଛି। ତ ଆପଣମାନେ ଯଦି ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ କେତେଟା ଆନ୍ସର୍ ମ୍ୟାଚ୍ କରୁଛି, ଆଉ କେଉଁ କେଉଁ ଟ୍ରିକ୍ ଆପଣଙ୍କୁ ବହୁତ ଭଲ ଲାଗିଲା ବା କେଉଁ ଜାଗାରେ ମୁଁ ଟ୍ରିକ୍ ମିସ୍ କରିଛି, ଆପଣମାନେ ସେ ଟ୍ରିକ୍କୁ ୟୁଜ୍ କରିକି ଜଲ୍ଦି ଆନ୍ସର୍ ବାହାର କରିଥିଲେ। ସେ ସବୁ ଜିନିଷ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣାଇବେ। ବାକି ଆଜି ପାଇଁ ଆମେ ଭିଡ଼ିଓଟିକୁ ଏଇଠି ଶେଷ କରିବା। କାଲି ସରସ୍ୱତୀ ପୂଜା ଅଛି, ତ କାଲି ଭିଡ଼ିଓ ଆସିପାରିବନି। ତ ପହରଦିନ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ 20ଟି କ୍ୱେଶ୍ଚିନ୍ ସହିତ। ଜୟ ଜଗନ୍ନାଥ।